ପାରିବାରିକ କଳହର କରୁଣ ପରିଣତି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ପାହାଡ଼ପୁର ଗାଁରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ଏହି ଗାଁର ସୁରଥ ନାୟକ ନାମକ ବ୍ୟକ୍ତି ବେକରେ ରଶି ଲଗାଇ ଆଜି ନିଜର ଜୀବନ ହାରିଛନ୍ତି। ପ୍ରକାଶ ଯେ ସୁରଥଙ୍କ ସ୍ତ୍ରୀ ସହ ତାଙ୍କର କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ସେ ଉତ୍କ୍ଷିପ୍ତ ହୋଇ ଘର ଭିତରେ ବେକରେ ରଶି ଦେଇ ନିଜର ଜୀବନ ହାରିଥିଲେ। ଖବର ପାଇ ବାରିଆ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ପଚାରୁନ ତାଙ୍କର କି ସେମାନେ କରାହେଇଛି ଏଠି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଇନି ଖବର।